ସେ ମରିନାହାନ୍ତି ସାର୍। ତାଙ୍କ ଡେଥ୍ ସାର୍ଟିଫିକେଟ୍ ମୁଁ କୋଉଠୁ ଆଣିବି? ତାଙ୍କ ଫାଇଲ୍ କୋଉଠୁ ଆସିବ ସାର୍? ମୋର ଭୁଲ ହେଇଛି ସାର୍, ମୋତେ କ୍ଷମା କରିଦିଅନ୍ତୁ। ପିଲା ଛୁଆ ସଂସାର ମୋର ବର୍ବାଦ ହେଇଯିବ ସାର୍। ସାର୍, ମୋତେ ଚାକିରିରୁ ବାହାର କରନ୍ତୁନି ପ୍ଲିଜ୍ ସାର୍।
ବାସ୍, ଇଏ ହେଉଛି ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ୟା ପରଠୁ ଯଦି ତୋ ନାଁରେ ଗୋଟେ ବି କମ୍ପ୍ଲେନ୍ ଆସେ, ତାହେଲେ ମୁଁ ତୋ ନାଁରେ ଏମିତି ଚାର୍ଜସିଟ୍ ବନେଇବି, ତତେ କେହି ବି ବଞ୍ଚେଇ ପାରିବେନି। ସାରା ଜୀବନ ଜେଲରେ ଚକି ପେଶିବୁ, ବୁଝିଲୁ?
ଆଜ୍ଞା ସାର୍।
ଏଇଥର ମୁଁ ତତେ ଛାଡ଼ି ଦଉଛି, okay?
Thank you, thank you so much sir.
ଆସିକି 12ଟା ବାଜିଲାଣି, ସୁନୟନା ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ସିଏ ସତରେ ମନ୍ଦିର ଯାଇଛି ନା ତା ମନରେ ଆଉ କିଛି ଚାଲିଛି? ସେ ସୁନୟନା ଏ ଘରକୁ ଫେରିବା ପୂର୍ବରୁ ମୋତେ ମୋ କାମ ସାରିବାକୁ ପଡ଼ିବ। କିନ୍ତୁ ଏବେଠାରୁ ବହୁତ ଜଗି ରଖି ବହୁତ ସତର୍କତାର ସହିତ ମୋତେ ମୋ କାମ କରିବାକୁ ପଡ଼ିବ। ଆଉ ମୋତେ ଏମିତି କାମ କରିବାକୁ ହେବ ଯେମିତି ବିବେକ ଆଉ ସୁନୟନା ମଧ୍ୟରେ ଆକାଶ ପାତାଳର ଦୂରତା ସୃଷ୍ଟି କରିବାରେ ମୁଁ ସଫଳ ହେବି। ଏଥର ଚାହିଁଲେ ବି ସେ ବିବେକକୁ ଆଉ ନିଜର କରିପାରିବନି। ଆଜିଠାରୁ ମୋର ନୂଆ ଗେମ୍ ଷ୍ଟାର୍ଟ ହେଲା। ହ୍ୟାଲୋ ସୁଷମା, ତୁ ଆଜି କାମକୁ ଆସିବୁନି? ହଁ, କାଲି ଆସିବୁ। ମୋ କାମ ବାଲିକି ଫୋନ୍ କରି ମନା କରିଦେଲି, ସେ ଆଜି କାମକୁ ଆସିବନି। ଏବେ ଆସିବ ଅସଲ ମଜା।
ସେ ମରିନାହାନ୍ତି ସାର୍। ତାଙ୍କ ଡେଥ୍ ସାର୍ଟିଫିକେଟ୍ ମୁଁ କୋଉଠୁ ଆଣିବି? ତାଙ୍କ ଫାଇଲ୍ କୋଉଠୁ ଆସିବ ସାର୍?
ଏଥିରେ ଦୁଇଟା କଥା ମୋ ମନକୁ ଆସୁଛି। ତମେ ଟେନସନରେ ଭୁଲି ଯାଇଥାଇପାର ମେସିନ୍ ଅନ୍ କରିଛ କି ନାହିଁ, ନଚେତ୍ ତମ ମମି ପାଗଳ ହେଇନଥିଲେ।
କାଲି ମୋର ଆକ୍ସିଡେଣ୍ଟ ଯୋଗୁଁ ଦେହଟା ଭଲ ଲାଗୁନି ଆଉ ମୁଣ୍ଡଟା ବି ବୁଲଉଛି, ସେଥିପାଇଁ ମୁଁ ଯାଇପାରିବିନି। ତୁ ଟିକେ ଯାଇକି ମାଆଙ୍କ ଦର୍ଶନ କରି ଆସ, ଆଉ ବାକି ପୂଜାଟା ବି କରିଦେବୁ।
ଇଏ ସ୍ତ୍ରୀ ଲୋକ ତା ବୋହୂକୁ ଗାୟବ କରିବା ପାଇଁ ଇଏ ବ୍ରେସଲେଟ୍ ଚୋରେଇଥିଲା।
ଆଉ ସେ ସୁନୟନାକୁ ଦେଖ, ଗୋଟେ ଗାଉଁଲି ଗରିବ ମୂର୍ଖ, ଆରେ ଦେଖିବାକୁ ଏତେ ସୁନ୍ଦର ବି ନୁହଁ। ଆରେ ସେ ତ ପାଦ ତଳର ଧୂଳିକୁ ବି ସମାନ ନୁହଁ।
ମୁଁ ଏ କଥା ଜାଣିଥିଲି ମମି, ଆପଣଙ୍କ ହୃଦୟରେ ମୋ ପାଇଁ ଟିକେ ବି ଜାଗା ନାହିଁ। କିନ୍ତୁ ମୁଁ ଏକଥା ଜାଣିନଥିଲି ଆପଣ ମୋତେ ଏତେ ଘୃଣା କରନ୍ତି ଯେ ସୁଗନ୍ଧାର ସବୁ ସତ ଧରା ପଡ଼ିଲା ପରେ ବି ଆପଣ ମୋତେ ଆଉ ବିବେକ ବାବୁଙ୍କୁ ଅଲଗା କରିବା ପାଇଁ ମରିବାର ନାଟକ କରିଛନ୍ତି ଆଉ ପାଗେଳି ହବାର ଅଭିନୟ ବି କରିଛନ୍ତି। ମୋର କୋଉଠି ଭୁଲ ରହିଛି ମମି? ଆପଣ ମୋ ଉପରେ କାହିଁକି ଏତେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି? କ'ଣ ପାଇଁ ମମି? ଆପଣ କାହିଁକି ମୋତେ ଏତେ ଘୃଣା କରୁଛନ୍ତି? କାହିଁକି? ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମୋ ପାଟି ବନ୍ଦ ରଖିଛି, ନିଜ ଆଖିର ଲୁହକୁ ଓଠର ହସ ତଳେ ଚାପି ରଖିଛି, କାହିଁକି ନା ଏସବୁ ଆପଣଙ୍କ ଖୁସି ପାଇଁ। ଆପଣଙ୍କ ଖୁସି ପାଇଁ ମୁଁ ମୋ ଖୁସିକୁ ବଳି ଦେଇଛି, ହେଲେ ତା ପ୍ରତିବଦଳରେ ମୋତେ ମିଳିଛି ଘୃଣା, ନିନ୍ଦା ଆଉ ଅପବାଦ। ଆପଣଙ୍କ ସେବା ପାଇଁ ମୁଁ ଦିନ ରାତି ଏକ କରିଦେଇଛି, ରାତି ରାତି ଅନିଦ୍ରା ହେଇଛି, ମୁଁ ମୋ ନିଜ କଥା ବି ପୁରାପୁରି ଭୁଲି ଯାଇଛି। କିନ୍ତୁ ଆପଣଙ୍କ ମନ ତାପରେ ବି ବଦଳିନି।
ଆପଣ ମୋତେ ନିଜ ବୋହୂ ବୋଲି କେବେ ବି ଭାବି ନାହାନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ଆଗରେ ଘୃଣାର ପାତ୍ର ହେଇ ବଞ୍ଚି ଆସିଛି। ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ପାଇବା ପାଇଁ ମୋତେ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ ମମି? ମୁଁ ଆଉ କେତେ ଥର ଅଗ୍ନି ପରୀକ୍ଷା ଦେବି ମମି? ମୁଁ କ'ଣ ଆପଣଙ୍କୁ ଭଲ ପାଇବା ପାଇବା ପାଇଁ ଯୋଗ୍ୟ ନୁହଁ ମମି? ମୁଁ ଚାହିଁଲେ ବି ଏକଥା ବିବେକ ବାବୁଙ୍କୁ କହିପାରିବିନି, କାହିଁକି ନା ସିଏ ଏବେ ଯୋଉ ଖୁସିରେ ଅଛନ୍ତି, ଏସବୁ କଥା ଜାଣିଲା ପରେ ସେ ପୁରାପୁରି ଭାଙ୍ଗି ପଡ଼ିବେ। ମୁଁ ବାସ୍ ଭୋଳା ବାବାଙ୍କୁ ହାତ ଯୋଡ଼ି ଏତିକି ପ୍ରାର୍ଥନା କରୁଛି, ସିଏ ମୋ ମା ସମାନ ଶାଶୁଙ୍କ ମନରେ ମୋ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଜାଗ୍ରତ କରନ୍ତୁ। ମତେ ଶକ୍ତି ଦିଅନ୍ତୁ ଭୋଳା ବାବା, ଯେମିତି ମୁଁ ପ୍ରତ୍ୟେକଟି ପରିସ୍ଥିତିକୁ ଖୁସିରେ ଖୁସିରେ ସାମ୍ନା କରିପାରିବି। ପ୍ଲିଜ ଭୋଳା ବାବା, ମୋର ବାସ୍ ଏତିକି ଗୁହାରି ଶୁଣ, ଏତିକି।